ଆଇନ ସମସ୍ତଙ୍କ ପାଇଁ ସମାନ, ସେ ସାଧାରଣ ଜନତା ହୁଅନ୍ତୁ ନଚେତ୍ ପୋଲିସ କର୍ମଚାରୀ। ଯଦି ସାଧାରଣ ଜନତା ନିୟମକୁ ଉଲ୍ଲଙ୍ଘନ କରନ୍ତି, ତାହେଲେ ତାଙ୍କଠାରୁ ଜୋରିମାନା ଆଦାୟ କରାଯାଏ। କିନ୍ତୁ ଯଦି କୌଣସି ପୋଲିସ ଅଧିକାରୀ ନିୟମ ଉଲ୍ଲଙ୍ଘନ କରନ୍ତି, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଜରୁରୀ। ସମଗ୍ର ବିଶ୍ୱରେ କୋଭିଡର ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଥିବା ବେଳେ ଗୁଜରାଟର କଚ୍ଛ ଗାନ୍ଧୀଧାମରେ ଚାରି ପୋଲିସ ଅଧିକାରୀ ନିୟମ ଉଲ୍ଲଙ୍ଘନ କରିବା ମହଙ୍ଗା ପଡ଼ିଛି। ଏହି ଚାରି ପୋଲିସ ଅଧିକାରୀ ଡ୍ୟୁଟିରେ ଥିବାବେଳେ ବିନା ମାସ୍କରେ ଗାଡ଼ି ଭିତରେ ରହି ଗୀତ ଗାଇବା ସହ ନାଚୁଥିଲେ ଆଉ ଭିଡିଓ ମଧ୍ୟ ସୁଟ୍ କରୁଥିଲେ ଏବଂ ନାଚ ଗୀତରେ ଏତେ ମସଗୁଲ ଥିଲେ ଯେ ସିଟ୍ ବେଲ୍ଟ ମଧ୍ୟ ବାନ୍ଧିବା ଭୁଲି ଯାଇଥିଲେ। ତେବେ କଥାରେ ଅଛି, ରକ୍ଷକ ଯଦି ଭକ୍ଷକ ସାଜିବ, ତାହେଲେ ଜନତା ଗୁହାରି କହିବେ କାହାକୁ? ତେବେ ଏହି ନାଚ ଗୀତର ଭିଜୁଆଲ୍ସ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ସସ୍ପେଣ୍ଡ ମଧ୍ୟ କରାଯାଇଥିବା ଜଣାପଡ଼ିଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।